ରାଜଧାନୀକୁ ଜଗିବ ଏଆଇ କ୍ୟାମେରା। ଅପରାଧ ପ୍ରବଣ ଅଞ୍ଚଳ, ଟ୍ରାଫିକ୍ ଓ ଏଟିଏମ୍ ଥିବା ଅଞ୍ଚଳରେ ଲଗାଯିବ। ଅଧିକ କ୍ୟାମେରା ଓ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଅପରାଧ ନିୟନ୍ତ୍ରଣ ଓ ମାମଲା ତଦନ୍ତରେ ଏହା ସହାୟକ ହେବ। ସୁରକ୍ଷା ଓ ନିରାପତ୍ତା ପାଇଁ ଲୋକଙ୍କ ସହାୟତା ଆବଶ୍ୟକ। ଏବେ 1000 କ୍ୟାମେରା ରହିଛି, ଏହା ପର୍ଯ୍ୟାପ୍ତ ନୁହେଁ, ତେଣୁ ଏଆଇ କ୍ୟାମେରା ପାଇଁ ପ୍ରସ୍ତାବ ରହିଛି। ଆପାର୍ଟମେଣ୍ଟରେ ସିସିଟିଭି କ୍ୟାମେରା ଲଗାଇବାକୁ ପୋଲିସ କମିଶନର ପୁଣି ଅନୁରୋଧ କରିଛନ୍ତି। ଏଆଇ କ୍ୟାମେରା ତଦନ୍ତ ସମୟ କମାଇବ। ଅପରାଧ ଓ ଅପରାଧୀଙ୍କ ସମ୍ପର୍କରେ ତତ୍କ୍ଷଣାତ୍ ବିସ୍ତୃତ ଆନାଲିସିସ୍ କରି ତଦନ୍ତକାରୀ ଟିମ୍କୁ ତଥ୍ୟ ଦେଇପାରିବ।
ଏଟା କ୍ୟାମେରା ଉପରେ ଆମେ ଚାହୁଁଛୁ ଯେ ଏଆଇ ଏନେବଲ୍ଡ କ୍ୟାମେରା ଥାଉ, ଯେମିତି କ୍ୟାମେରାରେ ଲୋକ जो कि କଲପ୍ରିଟ୍ କିମ୍ବା ସନ୍ଦେହଜନକ ଅବସ୍ଥାରେ ଅଛି, ସେଟା ତାକୁ ଦେଖାଯିବ ମଧ୍ୟ ଏବଂ ତାର ଏନାଲିସିସ୍ ବି ହ୍ୟୁମାନ୍ ଏନାଲିସିସ୍ ଯାହା ଆମେ ବର୍ତ୍ତମାନ କରୁଛୁ, ସେ ହ୍ୟୁମାନ୍ ଏନାଲିସିସ୍ ଅପେକ୍ଷା ଏଆଇ ଏନାଲିସିସ୍ ତାକୁ ଆଉ ତ୍ୱରାନ୍ୱିତ କରିବ। ଆମେ ବିଶ୍ୱାସ କରୁଛୁ ଯେ ଅଧିକା କ୍ୟାମେରା ଏବଂ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ କରିଲା ପରେ ଆମର ଯେଉଁ ବର୍ତ୍ତମାନ ଯେଉଁ ସେବା ଦେଇପାରୁଛୁ ଆମେ ପ୍ରିଭେନ୍ସନ୍ର, ଡିଟେକ୍ସନ୍ର, ତାର ଆହୁରି ଏଫିସିଏନ୍ସି ଆସିବ ଏବଂ ତାର ଟାଇମ୍ ବି ଜଲ୍ଦି ସ୍ପିଡ୍ ହେଇଯିବ। ଏହା ଭିତରେ କିଛି ଲର୍ଣ୍ଣିଂ ପଏଣ୍ଟ ଯେଉଁ ରହିଛି, ଏଟା ଗୋଟେ ଲର୍ଣ୍ଣିଂ ପଏଣ୍ଟ ହେଲା ଯେ ଆମକୁ ଆଉ କ୍ୟାମେରା ବଢ଼ାଇବାକୁ ପଡ଼ିବ, କ୍ୟାମେରା ସାଙ୍ଗେ ଟେକ୍ନୋଲୋଜି ଆଣିବାକୁ ପଡ଼ିବ।
ସପୋଜ ଗୋଟେ କ୍ୟାମେରାରେ ଆପଣ 24 ଆୱାରର ଆପଣଙ୍କର ରେକର୍ଡିଂସ୍ ରହିଲା, ସେଇ କ୍ୟାମେରା ଫୁଟେଜକୁ ସେ ଆନାଲିସିସ୍ କରିକି ଆପଣଙ୍କୁ ଡେଟା ଦେଇଦେବ। ସପୋଜ ଗୋଟେ ଆପଣଙ୍କର କ୍ରାଇମ୍ ରେକର୍ଡରେ କାହାର ଫଟୋ ଅଛି ବା କାହାର ଫିଙ୍ଗର ପ୍ରିଣ୍ଟ ତ ଏଥିରେ ହେଇପାରିବନି, ସପୋଜ କାହାର ଫଟୋ ଅଛି, ଗୋଟେ କ୍ରିମିନାଲର, ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲଟେ ଅଛି। ସୋ ଆମେ ଯଦି ସିଟି ୱାଇଡ୍ ଯଦି ଲଗେଇଦେବା ଏଆଇ କ୍ୟାମେରା ଆଉ ସିଷ୍ଟମକୁ ଫିଡ୍ କରିବା, ଯଦି ଏଇ ଗୋଟେ ଯୋଉ କ୍ରିମିନାଲ ଅଛି, ମୋଷ୍ଟ ୱାଣ୍ଟେଡ୍ ଯେ ଅଛି, ତାର ଫେସ୍ ଆପଣ ଯୋଉଠି ଡିଟେକ୍ଟ ହେଉଛି ଯୋଉ କ୍ୟାମେରାରେ, ସୋ ନୋଟିଫିକେସନ ଆସିବ ଆପଣଙ୍କର ସିଷ୍ଟମରେ ନୋଟିଫିକେସନ ଆସିବ। ସେଇଟା ଗୋଟେ।